ଡେଡଲାଇନ୍ ଥିଲା 2012, 2016 ହେଲାଣି, ଏବେ ନୂଆ ଡେଡଲାଇନ୍ 2021। ଭୁବନେଶ୍ୱରରେ ଏମିତି ଘୁଞ୍ଚି ଘୁଞ୍ଚି ଯାଉଛି ସ୍ୱେରେଜ କାମର ପଦ୍ମ। ଆଶ୍ଚର୍ଯ୍ୟର କଥା ହେଉଛି, 754 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ହିସାବ ବି ନାହିଁ ବିଭାଗ ପାଖରେ। ଠିକା ସଂସ୍ଥାର ଚୁକ୍ତି ବାତିଲ ହୋଇଥିଲେ ବି ଏହି କାମରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଏ ହେଉଛି ଭୁବନେଶ୍ୱରରେ ସ୍ୱେରେଜ କାମ କରୁଥିବା କମ୍ପାନୀ କାର୍ଯ୍ୟାଳୟର ପରିସର। ଏଠି ଗହଳି ଚହଳି ନାହିଁ କି କୌଣସି କାର୍ଯ୍ୟକର୍ତ୍ତା ନାହାନ୍ତି, କାରଣ ଭୁବନେଶ୍ୱରରେ ସ୍ୱେରେଜ କାମ ସମ୍ପୂର୍ଣ୍ଣ ବନ୍ଦ ଅଛି।
ରାଜଧାନୀରେ ଏମିତି ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ସ୍ୱେରେଜ କାମ କେବେ ଶେଷ ହେବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ଓଟିଭି ହାତରେ ଲାଗିଥିବା କିଛି ତଥ୍ୟ ଏମିତି କିଛି ବୟାନ ହିଁ କରୁଛି। ତଥ୍ୟ ଅନୁସାରେ 312 କିଲୋମିଟର ଡ୍ରେନ୍ କାମରୁ ଶେଷ ହୋଇଛି ମାତ୍ର 169 କିଲୋମିଟରର କାମ। ସେଥିରେ ଥିବା 11,401ଟି ମ୍ୟାନହୋଲ୍ ମଧ୍ୟରୁ ସରିଛି 6,609ଟିର କାମ। 30,707 ଚାମ୍ବର ମଧ୍ୟରୁ 6,506ଟିର କାମ ଶେଷ ହୋଇଛି। ସେହିଭଳି 817 କିଲୋମିଟର ହାଉସ୍ ସ୍ୱେରେଜ ଲାଇନ୍ ମଧ୍ୟରୁ ମାତ୍ର 77 କିଲୋମିଟରର କାମ ସରିଛି। ମୋଟ 754 କୋଟି ଟଙ୍କାରୁ ଖର୍ଚ୍ଚ ହୋଇଛି ମାତ୍ର 239 କୋଟି ଟଙ୍କା। ୟୁସି ଦିଆଯାଇଛି 164 କୋଟି ଟଙ୍କାର। କାମରେ ବିଳମ୍ବ ଯୋଗୁଁ ଠିକା ସଂସ୍ଥା ଇଷ୍ଟକୋଷ୍ଟ କନଷ୍ଟ୍ରକ୍ସନ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ଚୁକ୍ତି ବାତିଲ କରାଯାଇଛି। ସେପଟେ ଠିକା ସଂସ୍ଥା ସ୍ୱେରେଜ ବୋର୍ଡକୁ ଦାୟୀ କରୁଛି।
ଯେଉଁମାନେ ଅଧା କାମ କରିକି ଛାଡ଼ିଦେଲେ ସେଥିରେ ସମସ୍ୟା ରହିଛି। ବିଭାଗ ତରଫରୁ ତାକୁ ସ୍ପେଶିଆଲ ଫଣ୍ଡିଂ କରିବୁ ଫର୍ ରେଷ୍ଟୋରେସନ୍ ଆଣ୍ଡ ରିପେୟାରିଂ, ଏବଂ ଯେଉଁ ଏଜେନ୍ସି ଗୁଡ଼ିକ ଅଧାରୁ କାମ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଏସବୁ ସୃଷ୍ଟି ହେଇଛି, ଏ ସମସ୍ୟା ସୃଷ୍ଟି ହେଇଛି, ତାକୁ ପୁଣି ରିଟେଣ୍ଡର କରାଯାଉଛି।
ଆଜି ଡେଟ୍ରେ ବି ସେ 2006 ଡେଟ୍ରେ କାମ କରୁଛି। କମ୍ପାନୀ କହିନି ଯେ ମୁଁ କାମ କରିବିନି, କିନ୍ତୁ ସେମାନେ କହୁଛନ୍ତି ନା, ଆମେ ଆଉ କାମ କରିବାକୁ ଦେବୁନି। କାରଣ ସେମାନଙ୍କର ମେନ୍ ଇଣ୍ଟରେଷ୍ଟ ହେଉଛି ଯେ ଆମକୁ ବାହାର କରିଦେଲା ପରେ ନୂଆ ଟେଣ୍ଡର ହେବ।
ତେବେ ବଡ଼ ପ୍ରଶ୍ନ ହେଉଛି, ନଗର ଉନ୍ନୟନ ବିଭାଗ 239 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 164 କୋଟି ଟଙ୍କାର ୟୁସି ଦେଇଛି କାହିଁକି? ବାକି ଟଙ୍କାର ୟୁସି ଦିଆଯାଇ ନାହିଁ କାହିଁକି? କାମର ଅଗ୍ରଗତି ନେଇ ତଦାରଖ ହେଉଛି ନା ନାହିଁ? ଡ୍ରେନ୍ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ହୋଇପାରୁନି କାହିଁକି? ବାରମ୍ବାର ଡିଜାଇନରେ ପରିବର୍ତ୍ତନ କାହିଁକି? ବିଳମ୍ବ କାମ ଯୋଗୁଁ ଠିକା ସଂସ୍ଥାଠାରୁ ଜୋରିମାନା ଆଦାୟ ହୋଇନାହିଁ କାହିଁକି? ଏହା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରି ହେଉଛି। ଏପଟେ ରାଜଧାନୀର ଅନେକ ରାସ୍ତା ଖୋଳା ହୋଇପଡ଼ିଛି। ଏ ରାସ୍ତା କେବେ ପିଚୁ ହେବ ସେଥିପାଇଁ ବିଏମ୍ସି, ପିଡବ୍ଲ୍ୟୁଡି ଓ ସ୍ୱେରେଜ ବୋର୍ଡ ମଧ୍ୟରେ ଟଣାଓଟରା ଲାଗି ରହିଛି।
ଯେ ଯେଉଁ ରୋଡ଼ ଗୁଡ଼ାକ ବର୍ତ୍ତମାନ ଯେଉଁଗୁଡ଼ାକ ଡେଷ୍ଟ୍ରୟ ହେଇଯାଇଛି, ଯେଉଁଗୁଡ଼ାକ ସ୍ୱେରେଜ କାମ ଅଧା ହେଇଛି, କେଉଁଠି କେଉଁଠି 70%, 80%, କେଉଁଠି 20%, ସେଗୁଡ଼ାକ ପୁନର୍ବାର ଆଜି ଅର୍ବାନ୍ ଡିପାର୍ଟମେଣ୍ଟର ଶାସନ ସଚିବ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଏଗ୍ରି ହେଇଛନ୍ତି ଯେ ତା ପାଇଁ ଗୋଟେ ସ୍ପେଶାଲ ବଜେଟ୍ ମଧ୍ୟ ବିଏମ୍ସି କି କହିଛନ୍ତି। ସ୍ପେଶାଲ ବଜେଟ୍ ଦେଲେ ତାପରେ ମଧ୍ୟ ଅନୁଦାନ କରିବେ ଏବଂ ସେଥିପାଇଁ ମଧ୍ୟ କିଛି ବଜେଟ୍ ଆସିଲେ ସେଗୁଡ଼ାକ ବ୍ଲାକ୍ ଟପ୍ କରିବା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି।
ଏବେ ନଗର ଉନ୍ନୟନ ବିଭାଗ ସ୍ୱେରେଜ ନିର୍ମାଣ କାମ ଅନ୍ୟ ଏକ ଠିକା ସଂସ୍ଥାକୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ ଠିକା ସଂସ୍ଥା କୋର୍ଟର ଆଶ୍ରୟ ନେଇଛି। କିନ୍ତୁ ଏ ବିବାଦ ମଧ୍ୟରେ ନିର୍ମାଣ କାମ କେବେ ସରିବ ସେ ନେଇ ସନ୍ଦେହ ଦେଖାଦେଇଛି। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।